ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଡାହୁପାଣି ବନ ସୁରକ୍ଷା ସମିତି, ବଡ଼ଜାରି ବନ ସୁରକ୍ଷା ସମିତି, ଫୁଲବାଡ଼ିଆ ବନ ସୁରକ୍ଷା ସମିତି, କିତାବେଡ଼ା ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାଗଣ ସେମାନଙ୍କ ଗାଁ ରାସ୍ତାର ଉନ୍ନତି ନିମନ୍ତେ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଲ୍ଲେଖଯୋଗ୍ୟ କି ଗାଁଗୁଡ଼ିକରେ ଅତି ଉପାନ୍ତ ଅଞ୍ଚଳ ଏବଂ ଏଠାକୁ ଯାତାୟାତ ନିମନ୍ତେ ରାସ୍ତାର ସୁବିଧା ନଥିବାରୁ ଏହି ରାସ୍ତାର ଉନ୍ନତି ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ବଡ଼ଜାରି ଗ୍ରାମ ମୁଣ୍ଡଠାରୁ କିତାବେଡ଼ା ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅର୍ଥ ମଞ୍ଜୁର ହୋଇଥିଲା। ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଗତ ଡିସେମ୍ବର 1, 23 ଠାରୁ ଠିକାଦାର ଶ୍ରୀଯୁକ୍ତ ହରିହର ଗିରି ଆରମ୍ଭ କରିଥିଲେ। କିନ୍ତୁ କିଛି ଦିନ କାମ ଚାଲିବା ପରେ ଏହା ଜଙ୍ଗଲ ଅଞ୍ଚଳ ପଡ଼ୁଥିବାରୁ ବନ ବିଭାଗ ଦ୍ୱାରା କାର୍ଯ୍ୟ ବନ୍ଦ କରାଯାଇଥିଲା। ଗ୍ରାମବାସୀ ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର କରିବା ସହିତ ଗ୍ରୀଷ୍ମ ଦିନରେ ନିଆଁ ଲିଭା କାର୍ଯ୍ୟ କରିଆସୁଛନ୍ତି। ଏଣୁ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରି ପୁନଃ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଜୋର ଦେଇଥିଲେ। ତେଣୁ ଗ୍ରାମବାସୀମାନେ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ପହଞ୍ଚି ବନଖଣ୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଏହାର ଅବିକଳ ନକଲ ସୁଦର୍ଶନପୁର ସରପଞ୍ଚ, ରାଇରଙ୍ଗପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ବାମନଘାଟି ଉପଜିଲ୍ଲାପାଳ ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ ଚାରି ଗ୍ରାମର ଡାହୁପାଣି, ବଡ଼ଜାରି, ଫୁଲବାଡ଼ିଆ ଓ କିତାବେଡ଼ା ଗ୍ରାମବାସୀ ଯୋଗ ଦେଇଥିଲେ।
ᱟᱹᱛᱩ ᱫᱚ ᱯᱷᱩᱞᱵᱟᱲᱤ᱾ ᱟᱞᱮ ᱱᱚᱰᱮ ᱨᱟᱭᱨᱚᱝᱯᱩᱨ ᱯᱷᱚᱨᱮᱥᱴ ᱚᱯᱷᱤᱥ ᱦᱮᱡ ᱨᱮᱱᱟᱜ ᱠᱟᱨᱚᱱ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱡᱟᱦᱟᱸ ᱦᱚᱨ ᱥᱮᱠᱥᱚᱱ ᱟᱠᱟᱱᱟ ᱡᱟᱹᱨᱦᱤ ᱵᱚᱲᱡᱟᱹᱨᱦᱤ ᱠᱷᱚᱱᱟᱜ ᱠᱤᱛᱟᱹᱵᱮᱲᱟ ᱫᱷᱟᱹᱨᱤᱡ, ᱚᱱᱟ ᱠᱟᱹᱢᱤ ᱫᱚ ᱪᱟᱹᱞᱩ ᱞᱮᱱᱟ᱾ ᱟᱫᱚ ᱪᱟᱹᱞᱩ ᱠᱟᱛᱮ ᱱᱟᱦᱟᱜ ᱱᱤᱛᱚᱜ ᱯᱷᱚᱨᱮᱥᱴ ᱰᱤᱯᱟᱨᱴ ᱠᱟᱥᱤᱱᱟᱛᱷ ᱵᱟᱹᱵᱩ ᱱᱚᱣᱟ ᱠᱚᱫᱚ ᱱᱟᱦᱟᱜ ᱮ ᱵᱚᱱᱫ ᱟᱠᱟᱜᱼᱟ᱾ ᱟᱫᱚ ᱚᱱᱟ ᱦᱤᱥᱟᱹᱵ ᱛᱮᱜᱮ ᱟᱞᱮ ᱱᱚᱰᱮ ᱯᱷᱚᱨᱮᱥᱴ ᱚᱯᱷᱤᱥ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱱᱚᱣᱟ ᱠᱟᱹᱢᱤ ᱟᱹᱰᱤ ᱞᱚᱜᱚᱱ ᱮᱦᱚᱵᱚᱜ ᱢᱟ ᱢᱮᱱᱛᱮ ᱟᱞᱮ ᱟᱹᱛᱩ ᱦᱚᱲᱞᱮ ᱫᱟᱹᱵᱤᱭᱮᱫᱼᱟ᱾ ᱤᱱᱟᱹᱜ ᱢᱮᱱ ᱠᱟᱛᱮ ᱜᱮ ᱡᱚᱦᱟᱨ᱾
ମୁଁ ଏଇ ଫୁଲବାଡ଼ିଆ ଗାଁ। ଆମେ ଚାରି ଜଣ, ଚାରି ଗାଁରୁ ଆସିଛୁ, ଡାହୁପାଣି, ଫୁଲବାଡ଼ି ଆଉ ଜାରି ଆଉ କିତାବେଡ଼ା। ଆମର ଏଇଥିପାଇଁ ଆସିଛୁ ଯେ ଆମର RD ତରଫରୁ ରାସ୍ତା ସାଙ୍କସନ୍ ହେଇଥିଲା 8 କିଲୋମିଟର ଜାରିରୁ କିତାବେଡ଼ା ଯାଏଁ। କିନ୍ତୁ ରାସ୍ତା କାମ ଚାଲିଥିଲା, 2-3 ଦିନ ଚାଲିଥିଲା, JCB କାମ ଚାଲିଥିଲା। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ଗାଡ଼ିଟାକୁ, ମାନେ କାମ ଯେଉଁଠି ଚାଲିଥିଲା ସେଇଠୁ ଓହ୍ଲେଇକି କହିଲେ ଯେ ଗାଡ଼ି ଡକ୍ କରାଯାଇକି ଆଉ ରାସ୍ତା କାମ ହେବନି, ଯାଅ ତା ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ ପରମିସନ୍ ଆଣ, ଯାଇକି କାମ ଷ୍ଟାର୍ଟ କରିବ। ତାପରେ କାମ ରଖିଦେଲେ। ସେ ରଖିଦେଲା ପରଠୁ ହେଲାଣି 20-30 ଦିନ ହେଲାଣି, କାମଟା ଷ୍ଟାର୍ଟ ହେଇନି, ଏଯାଏଁ ସେମିତି ହିଁ ଅଛି।
କିଏ ରଖିଛନ୍ ଏଇଟା? କାମଟା ଦେଖୁଛନ୍ କିଏ?
ଏଇ ଇଏ ମାନେ କାମଟା ନେଇଛି ହରିଗିରି। କିନ୍ତୁ କାମଟା ଚାଲିଥିଲା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି କାମଟାକୁ ଅଟକେଇ ଦେଲେ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।